ସେ ସବୁ ମୋର ଦେଖିଲା ଫଟୋ, ବେଣୁଗୋପାଳ ଦେଖିଲେ, ମୁଁ ନେହେରୁ ସାଥିରେ ଫଟୋ ନେଇଥିଲି। ଇନ୍ଦିରା ଗାନ୍ଧୀ ଯେଉଁ ଲାଷ୍ଟ ମିଟିଂ କଲେ ଜାନକୀ ପଟ୍ଟନାୟକ, ମୁଁ ଫଟୋ ନେଇଥିଲି। ରାଜୀବ ଗାନ୍ଧୀ ସାଥିରେ ଫଟୋ ନେଇଥିଲି ଏବଂ ଇଏ ରାହୁଲ ଗାନ୍ଧୀ ସାଥିରେ ଫଟୋ ଏ ଇନ୍ଦିରା ପାର୍କ ନେଇଥିଲି। ସେ ଦେଖି କାଠ ହେଇଗଲା। ଚାରିଟା ଜେନେରେସନ୍ ଫଟୋ ମୁଁ ନେଇ ତାଙ୍କୁ ଦେଖେଇକି ଆସିଛି। ମୁଁ ନେଇଥିଲି ରାହୁଲ ଗାନ୍ଧୀକି ଦେଖେଇବା ପାଇଁ, ସେ ହରିୟାଣା ଭୋଟରେ ପ୍ରଚାରରେ ଅଛି, ତେଣୁକରି କେହି ନାହାନ୍ତି ଦିଲ୍ଲୀରେ। ମୁଁ କହିଲି କାହିଁ ରହିବା, ପଳେଇ ଆଇଲି ମୁଁ। ତାହେଲେ ମୁଁ ପିସିସି ସଭାପତି ହେବା ପାଇଁ ଆମ୍ବିସନ୍ ଜୀବନରେ ବଢ଼େଇନି। ମୁଁ ଯାଇ ଯାଇ ଇଣ୍ଡିପେଣ୍ଡେଣ୍ଟ ଯୋଗ୍ୟତା ଠାକୁର ଦେଇନାହାନ୍ତି କେମିତି?
ନା ଯୋଗ୍ୟତା ନାହିଁ? ନା ଯୋଗ୍ୟତା ନାହିଁ କି?
ଏ ଯେତେ ଗୁଡ଼ାକ ନାଁ ବୋବଉଛନ୍ତି, ତାଙ୍କଠୁ ଲୋକ କ'ଣ ଆମକୁ ବେଶୀ ପସନ୍ଦ କରିବେ? ମୁଁ କହୁନି, ଲୋକ କହୁଛନ୍ତି କି ଆମ ଆମ୍ବିସନ୍ ନାହିଁ। ଦ୍ୱିତୀୟ, ଆମେ ଗୋଟେ କ୍ଷୁଦ୍ର ୱାର୍କରଟିଏ ଡିଷ୍ଟ୍ରିକ୍ଟ ଭିତରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଆମର ସୀମା ଭୁବନେଶ୍ୱର ଭିତରେ। ଏଠି ଆମେ ସିଂହ ଭଳିଆ ଆଜି ନୁହଁ 50 ବର୍ଷ ହେଲା ରହିଛୁ, ଲୋକଙ୍କ ସାଥିରେ ଅଛୁ, ଆଜି ବି ଅଛୁ। ସସ୍ପେନ୍ସନ୍ ୱିଡ୍ର କଲେ ଖାତିର ନାହିଁ, ନ କଲେ ବି ଖାତିର ନାହିଁ। କାହିଁକି ନା ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। ଚାରିଆଡ଼େ କଂଗ୍ରେସ ହାୱା ହେଲାଣି ଜଳ ଜଳ। ମୁଁ ନେହେରୁ ପରିବାରକୁ ପସନ୍ଦ କରେ। ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିନାହାନ୍ତି, ନହେଲେ ତାଙ୍କୁ ବି ଆଣିଥାନ୍ତି। ଇଏ ରାହୁଲ ଗାନ୍ଧୀ, ଖଗଡ଼େ, ଏ ଅଜୟ ପାଇକ ପରମ୍ପରା ଆମ ଓଡ଼ିଶାର ଖୋର୍ଦ୍ଧା ପରମ୍ପରା ଅନୁସାରେ ତାଙ୍କୁ ଉଠେଇକି ଆଣେ, ଗଦେଇକିରି ଲୋକ ଆଣେ, ସେମିତି ଅଛି। କିନ୍ତୁ ଯଦି ସେ ସସ୍ପେନ୍ସନ୍ ୱିଡ୍ର କଲେ ଖାତିର ନାହିଁ, ନ କଲେ ବି ଖାତିର ନାହିଁ। କିନ୍ତୁ ମୁଁ ମରିବି କଂଗ୍ରେସରେ, କଂଗ୍ରେସ କାମ କରୁଛି, କରିବି।
ନା ପିସିସି ସଭାପତି ବୋଲି ଚର୍ଚ୍ଚା ହେଉଛି ଆପଣଙ୍କୁ।
ନା ନା, ଏତେ ବଡ଼ ଲୋଭ ମୋର ନାହିଁ କି ଆଶା ନୁହଁ। ପିସିସି ସଭାପତି ପାଇଁ ବହୁ ଯୋଗ୍ୟ ଲୋକ ଆମର ଅଛନ୍ତି। ଆମର ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଜୟଦେବ ଜେନା ଅଛନ୍ତି, ଆମର ପ୍ରସାଦ ହରିଚନ୍ଦନ ଅଛନ୍ତି, ମୁକିମି ଅଛନ୍ତି, ଆମର ଶରତ ରାଉତ ଅଛନ୍ତି, ରାମ ଖୁଣ୍ଟିଆ ଅଛନ୍ତି, ଆମର ଭକ୍ତ ଦାସ ଅଛନ୍ତି, ଆମର ବହୁ ନେତା ଅଛନ୍ତି।
ଶାସକ ଦଳ କହୁଛି ବିରୋଧୀ ଶୂନ୍ୟ ହେଇଗଲା, ଏଇ ଯୋଉ ମୁରବୀ ଶୂନ୍ୟ ବୋଲି କୁହାଯାଉଛି।
ଆଏ ସେଗୁଡ଼ା ପାଗଳ ହେଇଗଲେଣି। ସେ ଦେଖିଲେଣି ଯେ କଂଗ୍ରେସ ଚାରିଆଡ଼େ ଆଇଲାଣି। ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସବୁ ଏକାଠି ହେଇ କ'ଣ ଷ୍ଟେରିଂ କମିଟି ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଖଗଡ଼ା ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମାତି ଚାଲିଲେଣି। ତାଙ୍କ ଭୟ ଆରମ୍ଭ ହେଇଗଲାଣି, ସେଇଥିପାଇଁ ସେ କହୁଛନ୍ତି।
ଭାଇ, ଦିଲ୍ଲୀ ଯାଇଥିଲେ କିନ୍ତୁ ରାଷ୍ଟ୍ରପତିକୁ ଦେଖିଲେ ସିନା, କିନ୍ତୁ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀକୁ ଭେଟିଲେନି ଆପଣ।
ନାଇଁ, ସେ ଇଲେକ୍ସନ୍ ମାତିଛନ୍ତି। ମୁଁ ଯାଇଥିଲି, ଖଗଡ଼େ ଦେଖାହେଲେ, ଆମ ଇଏ ମୁଖ୍ୟମନ୍ତ୍ରୀଙ୍କ ରାହୁଲ ଗାନ୍ଧୀଙ୍କର। ମୁଁ ନା ଦିଲ୍ଲୀ ଫିଲ୍ଲି ବେଶୀ ତ ଯାଏନି ତେଲ ଫେଲ ବୋଳିବା ପାଇଁ। କ'ଣ ତାଙ୍କ ନାଁ? ନାଇଁ ମ, କନିଷ୍କ ନାଇଁ ମ, ଏବେ ଗୋଟେ ଭାରି ନାଁ କରିନି ସେ। ନଡ଼ା ନୁହଁ, ନଡ଼ା ସାଢ଼େ କୁଟା ଇଆଡ଼େ ଆମର କଂଗ୍ରେସର ମ। ଆରେ ତା ନାଁ ଭାରି ଜୋରରେ, କ'ଣ ତମେ ଏତେ ସାମ୍ବାଦିକ ନାଁ କହିପାରୁନ ମ? ତାମିଲ ଲୋକ ସେ। ଆଁ, ପାଣ୍ଡିଆନ ନବୀନର ନା ଆଉ ନାଇଁ ମ, ନାଇଡୁ। ଏ ଆଁ ନା ମ, ନାଁଟା କ'ଣ ତମେ ଏତିକି ଜାଣିନ? ରାହୁଲ ଗାନ୍ଧୀ ପାଖରେ କିଏ ବେଶୀ ଏଇନା କାମଦାମ କରୁଛନ୍ତି? ଆରେ ବେଣୁଗୋପାଳ, ହେ ବଢ଼ିଆ ଲୋକ ସେ। ସେ ସବୁ ମୋର ଦେଖିଲା ଫଟୋ, ବେଣୁଗୋପାଳ ଦେଖିଲେ, ମୁଁ ନେହେରୁ ସାଥିରେ ଫଟୋ ନେଇଥିଲି। ଇନ୍ଦିରା ଗାନ୍ଧୀ ଯେଉଁ ଲାଷ୍ଟ ମିଟିଂ କଲେ ଜାନକୀ ପଟ୍ଟନାୟକ, ମୁଁ ଫଟୋ ନେଇଥିଲି। ରାଜୀବ ଗାନ୍ଧୀ ସାଥିରେ ଫଟୋ ନେଇଥିଲି ଏବଂ ଇଏ ରାହୁଲ ଗାନ୍ଧୀ ସାଥିରେ ଫଟୋ ଏ ଇନ୍ଦିରା ପାର୍କ ନେଇଥିଲି। ସେ ଦେଖି କାଠ ହେଇଗଲା। ଚାରିଟା ଜେନେରେସନ୍ ଫଟୋ ମୁଁ ନେଇ ତାଙ୍କୁ ଦେଖେଇକି ଆସିଛି। ମୁଁ ନେଇଥିଲି ରାହୁଲ ଗାନ୍ଧୀକି ଦେଖେଇବା ପାଇଁ, ସେ ହରିୟାଣା ଭୋଟରେ ପ୍ରଚାରରେ ଅଛି, ତେଣୁକରି କେହି ନାହାନ୍ତି ଦିଲ୍ଲୀରେ। ମୁଁ କହିଲି କାହିଁ ରହିବା, ପଳେଇ ଆଇଲି ମୁଁ।
ନା କେତେ ଗଣମାଧ୍ୟମ କହୁଛି ଆପଣ ଦଳରୁ ବାହାରିବା ପରେ ସେମାନଙ୍କୁ ଖାତିର କରିନାହାନ୍ତି, ତାଙ୍କ ପାଖକୁ ଗଲେନି ବୋଲି।
କିଏ କହିଲା? ମୁଁ ପରା ଯାଇଥିଲି। ବେଣୁଗୋପାଳ ତାଙ୍କ ଦଳ ନୁହଁ, ଖଗଡ଼େ ତାଙ୍କ ଦଳ ନୁହଁ, କେବଳ ଯାଇନି ରାହୁଲ ଗାନ୍ଧୀ, ସେ ପରା ହରିୟାଣା ଭୋଟର ଥିଲେ,